ବରୀ ଅଞ୍ଚଳରୁ ଆସିଲା ବହୁ ଦୁଃଖଦ ଘଟଣା। ଏ ବର୍ତ୍ତମାନର ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ହାବିଲଦାରଙ୍କ ମର ଶରୀର। ହାବିଲଦାର ଜଣକ ନାମ ତ୍ରିଲୋଚନ ସେଠୀ ହୋଇଥିବା ବେଳେ ଘରେ ଯାଜପୁର ଜିଲ୍ଲା ବରୀ ନେଉଳା ଗ୍ରାମରେ। ତେବେ କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପରିସରରେ ଥିବା କୋଠରୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ବର୍ତ୍ତମାନର ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ହାବିଲଦାରଙ୍କ ମର ଶରୀର। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚାଉଳିଆଗଞ୍ଜ ପୋଲିସ ବାଟାଲିୟନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବର୍ତ୍ତମାନର ବଡ଼ ଖବର, ବରୀ ଅଞ୍ଚଳରୁ ଆସିଲା ବହୁ ଦୁଃଖଦ ଘଟଣା। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ହାବିଲଦାରଙ୍କ ମର ଶରୀର। ଏ ବର୍ତ୍ତମାନର ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ହାବିଲଦାରଙ୍କ ମର ଶରୀର। ହାବିଲଦାର ଜଣଙ୍କର ନାମ ତ୍ରିଲୋଚନ ସେଠୀ ହୋଇଥିବା ବେଳେ ଘରେ ଯାଜପୁର ଜିଲ୍ଲା ବରୀ ନେଉଳା ଗ୍ରାମରେ। ବରୀ ଅଞ୍ଚଳରୁ ଆସିଲା ବହୁ ଦୁଃଖଦ ଘଟଣା। ଏ ବର୍ତ୍ତମାନର ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ହାବିଲଦାରଙ୍କ ମର ଶରୀର। ହାବିଲଦାର ଜଣକ ନାମ ତ୍ରିଲୋଚନ ସେଠୀ ହୋଇଥିବା ବେଳେ ଘରେ ଯାଜପୁର ଜିଲ୍ଲା ବରୀ ନେଉଳା ଗ୍ରାମରେ। ତେବେ କଟକ ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନ ପରିସରରେ ଥିବା କୋଠରୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ବର୍ତ୍ତମାନର ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ହାବିଲଦାରଙ୍କ ମର ଶରୀର। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଚାଉଳିଆଗଞ୍ଜ ପୋଲିସ ବାଟାଲିୟନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବର୍ତ୍ତମାନର ବଡ଼ ଖବର, ବରୀ ଅଞ୍ଚଳରୁ ଆସିଲା ବହୁ ଦୁଃଖଦ ଘଟଣା। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ହାବିଲଦାରଙ୍କ ମର ଶରୀର। ଏ ବର୍ତ୍ତମାନର ବଡ଼ ଖବର, ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ହାବିଲଦାରଙ୍କ ମର ଶରୀର। ହାବିଲଦାର ଜଣଙ୍କର ନାମ ତ୍ରିଲୋଚନ ସେଠୀ ହୋଇଥିବା ବେଳେ ଘରେ ଯାଜପୁର ଜିଲ୍ଲା ବରୀ ନେଉଳା ଗ୍ରାମରେ।